କାଲିଠୁ ବାହାଘର ସବୁ ବ୍ଲଗ ଦେଖିପାରିବେ। ପୁରା କାନ୍ଦି କୁନ୍ଦିକି ସେ ପୁରା ଦେଖୁନାହାନ୍ତି କ'ଣ ହେଇଛି। ସିଲୁଆର ମେହେନ୍ଦି ଅଛି ଯେହେତୁ, ତ ମତେ ଯିବାକୁ ପଡିବ। ଆଉ ଭାଇ, ମତେ ଏଇ ଟାଇପ୍ର କିଛି ଦେଖୁନ। ଓ, ମଟନ ପିସ୍ ଗୁଡ଼ା ବଢିଆ ହେଇଛି ମ। Good morning guys, let's welcome to my new super fresh vlog କୁ। ସୋ ଆଜିର ବ୍ଲଗ ହେଉଛି, ଆଜି ଆମ ଭୁବନେଶ୍ୱର ହେଉଛି ଲାଷ୍ଟ ଦିନ। ଭୁବନେଶ୍ୱର ମୋର ଲାଷ୍ଟ ଦିନ, କିନ୍ତୁ ଭାଇ ଭାଉଜଙ୍କର ପଳେଇଗଲେଣି, କାହିଁକିନା କାଲି ଅଛି ଆମ ସିଲୁଆର ବାହାଘର। ଭାଉଜ ଆମର ରେଡ଼ି ପୁରା। ହ୍ୟାଲୋ, ସରି, ପହରଦିନ, ସରି ସରି ସରି। ଭାଉଜ ରେଡ଼ି, ରୂପା ଯାଉଛି, ଭାଇ ଯାଉଛି, ଏମାନେ ଚାରି ଜଣ ପଳେଇ ଯାଉଛନ୍ତି ଆଜି। ତ ବ୍ୟାଗ୍ ପତ୍ର ଦେଖନ୍ତୁ ଆମ ପୁଅ। ଏଇ କେତେଟା, ଇଏ କାହାର କାହାର ସବୁ?
ମୋର ତିନିଟା।
ତିନିଟା ବ୍ୟାଗ୍। ଏଇଟା ଆଉ କୋଉଟା?
ଏଟା ଗୋଟେ ତ ଭାଇ ଗୋଟେ ନେଇଯାଇଛି, ଏଇ ଭାଇ ଗୋଟେ।
ହଁ, ହେଇଥର ଏଇ ଦେଖ, ତା ତିନିଟା ବ୍ୟାଗ୍। ତାର ଏଠୁ କ'ଣ ଗାଜର ଫାଜର ସବୁ ନେଇଯାଉଛନ୍ତି। ତା ଯେମିତି ଡାଏଟ୍ର କିଛି ଅସୁବିଧା ହେବନି, ଖିଆ ପିଆରେ କିଛି ଅସୁବିଧା ହେବନି। ସୋ ଡେରି ନ କରି ଚାଲନ୍ତୁ ଆରମ୍ଭ କରିବା ଏଇ ବ୍ଲଗ୍କୁ। ଦେଖିବା ଆଜି ଦିନମାନ କ'ଣ ହେଉଛି। Let's start this vlog. ଇଏ ହେଇଗଲା ପ୍ୟାକିଂ। ଚାଲ, ମୁଣ୍ଡ ମୁଣ୍ଡ ଓଟା। ଓ, ଟାଟା କରିଦେ ବାବା, ଟାଟା। ତା ନୂଆ ଡ୍ରେସ୍ ପିନ୍ଧିକି ଆଜି ସକାଳୁ ପୁରା ରେଡ଼ି ହେଇଛି। କାନ କ'ଣ ହଉଛି? ପୁରା କାନ୍ଦି କୁନ୍ଦିକି ସେ ପୁରା ଦେଖୁନାହାନ୍ତି କ'ଣ ହେଇଛି। ନିଦ ଲାଗେ, ଶୋଇପଡ଼ିବ ଇଏ ଆଜି। ଯାଅ ଆରାମସେ। ଇଲୋ। ହଁ, କାଳୁ କକ ଦେଖି ଦେଖି ପଳେଇଲା। ଆଉ ଏମାନେ ସବୁ ଏବେ ପଳେଇଗଲେ, ଖାଲି ଘରେ ରହିଲୁ ମାମାଲି, ମୁଁ, ବାପା। ବହୁତ ଗାଁଟାକୁ ଛାଡ଼ି ଦେଇ ଆସିଲି, ପ୍ରିଭିୟସ୍ ବ୍ଲଗ୍ରେ ଆପଣ ଦେଖିଥିବେ। ଚାଲ ମାମାଲି, ମୋର ଟିକେ ବ୍ରେକଫାଷ୍ଟ କ'ଣ ଦେଇଦିଅ। ମୁଁ ଆଗେ ବ୍ରସ୍ କରେ, ତାପରେ ବ୍ରେକଫାଷ୍ଟ କରିବି। ମାମାଲି କୁହେ ମୋ ପାଇଁ ଟିକେ କ'ଣ ଟିକେ ବନେଇ ଦଉ ନା କ'ଣ? ଆମର ଆଜି କ'ଣ? ଓହୋ ଭାଇ ସାହେବ, ଚିକେନ ନା ମଟନ ବି? ମଟନ ଦେଖା ଦେଇକି ଯିବା। ଆଉ ତିନି ଜଣ ଅଛୁ, ଦବେଇକି ଖାଇବୁ। ଆଉ ଟିକେ ମୋ ପାଇଁ ଫ୍ରୁଟ୍ସ କରିଦେ। ଆଉ ହେଲା, ଏଇଟା କ'ଣ?
କଲରା।
ପିଇଦେବି, ବାପା ପିଇବେ। ଥା, ସବୁ ଟିକେ ଫ୍ରେଶ୍ ହେଇଯାଏ। ଭାଇ, ଆଜି ସକାଳୁ ସକାଳୁ ମୋତେ କାହିଁ ଟିକେ ମାଣ୍ଡିଆର ବ୍ରେକଫାଷ୍ଟ କରିବା ପାଇଁ ଇଚ୍ଛା ହେଉଛି। ମାନେ ମାଣ୍ଡିଆ କ'ଣ ହେଲା, ଲସି ହେଇଗଲା କି ମାଣ୍ଡିଆ ଚକୁଳି ହେଇଗଲା। ତ ସେଥିପାଇଁ ଲିଙ୍ଗରାଜ ପାଖରେ ଆମର ବହୁତ ବଢ଼ିଆ ମିଳେ ମାଣ୍ଡିଆର ସବୁ ଯାକ ଖାଇବା ଜିନିଷ, ବ୍ରେକଫାଷ୍ଟ ବଗେରା। ତ ସେଇଠିକି ମୁଁ ଏବେ ଯିବି, ମାଣ୍ଡିଆର ଜିନିଷ ଆଣିବି। ଏବେ ତାକୁ ଆଣିକି ମାମାଲ ମୋର ଖାଇବୁ। ମାମାଲିକି ଫୋନ୍ କରି ପଚାରିବି, ସେ ଜାଣିନି। ଦେଖିବା, ଯଦି ସେ ରାଜି ହେଇଗଲା ଖାଇବା ପାଇଁ, ତାହେଲେ ତା ପାଇଁ ନେଇକି ଆସିବା, ନହେଲେ ମୁଁ ତ ଯାଉଛି ମୋର ଆଣିକି ଭାଇ ଖାଇବି। ସେଇଠି ଆଜ୍ଞା ମାଉସୀ ବସନ୍ତି ମାଣ୍ଡିଆ ଧରିକିନା। କିନ୍ତୁ ଆଜି ଦେଖନ୍ତୁ, ମୋ ଭାଗ୍ୟ ଏତେ ଖରାପ, ମୋର ଇଚ୍ଛା ହେଇଥିଲା ଟିକେ ଖାଇବା ପାଇଁ, ବଟ୍ ସେ ଆସିନାହାନ୍ତି। ସେଠୁ ମୁଁ କ'ଣ ଡିସାଇଡ଼୍ କଲି ନା, ଫ୍ରୁଟ୍ସ କିଛି ଏବେ ନେଇଯିବି, ଯାହା ଆଜି ଖାଇବି, କାହିଁକିନା ମୁଁ କାଲି ଯେହେତୁ ଗାଁକୁ ପଳାଉଛି, ତ ଆଜି ଯେତିକି ସେ ଦୁଇ ତିନିଟା ଖଣ୍ଡେ ଦେଇଦେବେ, କଦଳୀ ଟିକେ, ଆପେଲ ଟିକେ, ଆଉ ଆମର କ'ଣ କମଳା ଟିକେ ନେଇଯିବି। ବାସ୍, ସେତିକି ଯାଇକି ବ୍ରେକଫାଷ୍ଟ କରିନେବି ଏବେ, ତାପରେ ଫ୍ରେଶ୍ ଫ୍ରେଶ୍ ହବା। କିନ୍ତୁ ଏବେ ମୁଁ ନେଇ ଯାଇକି ବ୍ରେକଫାଷ୍ଟ କରିବା ପାଇଁ, କାହିଁକିନା କିଛି ନଥିଲା ଆଉ ବ୍ରେକଫାଷ୍ଟ କରିବା ପାଇଁ ଫ୍ରୁଟ୍ସ କିଛି ନଥିଲା ମୋର। ଚାଲନ୍ତୁ, ମୋ ମନ ଟିକେ ଆଜି ଦୁଃଖ ହେଇଗଲା, ଆଉ କ'ଣ, ନେଇକି ବାସ୍ ପଳେଇବା। ଚାଲନ୍ତୁ ଘରକୁ। ମାମା, କ'ଣ ପୁରା ଏରିଆ ତୁ ମହକେଇ ଦେଲୁଣି, ବାପରେ! ମୋ ପାଇଁ ଟିକେ ଫ୍ରୁଟ୍ସ କାଟିଦେ, ଠିକ୍ ଅଛି। ହଁ, କ'ଣ ଏ ମାମାଲି ଦେଖି, ବାବାରେ! ଦେଖୁଛନ୍ତି ଗାଇସ୍, ବର୍ତ୍ତମାନ ମାମାଲି ରୋଷେଇ କରୁଛି ଆଜି ମଟନ। ଆଉ ମାମାଲି ହାତ ରନ୍ଧା ମଟନ ବହୁତ ହି ବଢ଼ିଆ ଟେଷ୍ଟ ହୁଏ। ଏବେ ଫ୍ରୁଟ୍ ଖାଇବି, ପେଟଟା ପୁରା ସଫା କରି କ୍ଲିନ୍ କରି ରଖିବି, ତାପରେ ମଟନ ଦବେଇବି। ମାମା, ଫ୍ରୁଟ୍ ଟିକେ କାଟିଦେ ମୋ ପାଇଁ, ବ୍ରେକଫାଷ୍ଟ କରିଦିଏ।
ବନେଇ ଦଉଛି।
ସ୍ମୁଦି ବନେଇ ମତେ, ଆଉ ସବୁ ମିଶି ମାଶି ବନେଇ ଯାହା କରୁଛୁ।
ଖଜୁରୀ ଅଛି।
ଏଇଟା କାଲି ରାତିରେ ହେଇଥିଲା, ରଖିଦିଅ। ମାନେ ଭାଇରେ ଖିଆ ପିଆ କରିନାହାନ୍ତି କିଛି। ଏଣ୍ଡ ଏବେ ଦେଖନ୍ତୁ, ଏଇଠି ଗୋଟେ କଲର, ସରି, କଦଳୀ ଆଳୁ ଭଜା ହେଇଛି। ତା ସହିତ ଆମର ତ ସ୍ପେଶାଲି ଆଜି ଫୋକସ୍ ହେଉଛି ମଟନ୍। ଆଉ କ'ଣ, କଷା ପୁରା ରେଡ଼ି ଦେଖୁଛନ୍ତି। ଓ, ମଟନ୍ ପିସ୍ ଗୁଡ଼ା ବଢ଼ିଆ ହେଇଛି ମ। ୱାଓ, ଦେଖୁଛନ୍ତି ଗାଇସ୍, ହାପି ହାପି। ଆସିଗଲା ଆମର ବ୍ରେକଫାଷ୍ଟ। ବ୍ରେକଫାଷ୍ଟ ସରିଗଲା, ଏବେ ଯିବା କୋଉଠିକୁ? ଜିମ୍। ଆଣ୍ଡ ମୁଁ ବାସ୍ ରେଡ଼ି ହେଇକି ପଳେଇ ଆସିଛି। ସ୍ମୃତିରେ ବି ପହଞ୍ଚି ଗଲେଣି ଅଲମୋଷ୍ଟ। ତ ଅଲମୋଷ୍ଟ ମାନେ କ'ଣ କି, ସେମାନେ ପହଞ୍ଚିଲେଣି। ମୁଁ ଯିବି, ଗାଡ଼ିଟାକୁ ଏବେ ଧୋଇବା ପାଇଁ ଦେଇଦେବି, କାହିଁକିନା କାଲି ଯେହେତୁ ଆମେ ସକାଳୁ ଗାଁକୁ ବାହାରିବୁ, ତ ଗାଡ଼ିଟାକୁ ଧୋଇଦେବା। ତା ଭିତରେ ମୁଁ ୱାର୍କଆଉଟ୍ କରିସାରିଲା ଭିତରେ ସେମାନେ ଗାଡ଼ି ଧୋଇକି ରଖିଦେବେ। ସୋ let's go guys. ଭିତର ଅବସ୍ଥା ଦେଖୁଛନ୍ତି, କେମିତି ଧୂଳି ଫୁଳି ହେଇକି ପଡ଼ିଛି। ତ ବର୍ତ୍ତମାନ ପହଞ୍ଚି ଯାଇଛି ଗାଡ଼ି ସର୍ଭିସ୍ ସେଣ୍ଟରରେ, ଆଉ ଏଟାକୁ ୱାଶ କରିଦେବା। ଏଇଠୁ ମୁଁ ଚାଲିକି ପଳେଇବି ଜିମ୍କୁ, ବାସ୍ ଗାଡ଼ି ରଖିକିନା। ହଁ, ଯାଉଛି ଯାଉଛି। ବାସ୍ ଏବେ ଜିମ୍ ପହଞ୍ଚିଗଲି, ଟିକେ ୱାର୍କଆଉଟ୍ କରିଦେବା। ୱାର୍କଆଉଟ୍ କରିଦେଇକିନା ଘରକୁ ଯିବା। କିନ୍ତୁ ଯଦି ୱାର୍କଆଉଟ୍ ନ କରୁଛି, ମୋତେ ବେଳେବେଳେ ଅବାଗିଆ ଲାଗୁଛି। ସୋ ଆଗକୁ ତ ୱାର୍କଆଉଟ୍ କରିବ ନ କରିବ ଜଣା ନାହିଁ। ମତଲବ ଗାଁରେ ପୂଜା ଆଉ ବାହାଘର ଭିତରେ ବିଜି ରହିବାକୁ ପଡ଼ିବ। ଯେତିକି ଟାଇମ୍ ବି ମିଳୁଛି, ମୁଁ ଭାବୁଛି ସେତିକି ନିଜକୁ ଟିକେ ଟାଇମ୍ ଦେଇଦେବି। 89 ମିନିଟ୍, ମାନେ 90 ମିନିଟ୍, ଦେଢ଼ ଘଣ୍ଟା ପାଖାପାଖି ୱାର୍କଆଉଟ୍ ସରିଗଲା। ଆଉ ଯାଉ, ମତଲବ ବଡି କଣ୍ଡିସନ୍ ଠିକ୍ ଅଛି। ଏବେ ଜୋରସେ ଭୋକ ହେଲାଣି, ଚାଲନ୍ତୁ ଏବେ ଘରକୁ ଯିବା, ଯାଇକିନା ମୁଁ ଖାଇଦିଏ। ତା ପୂର୍ବରୁ କାର୍ ନେଇଯିବା, କାହିଁକିନା ଆସିଲା ବେଳକୁ ୱାଶ୍ କରିବା ପାଇଁ ଦେଇଦେଇଥିଲି। ଗାଡ଼ି ପାଖରେ ଦେଖନ୍ତୁ, ଗାଡ଼ି ପୁରା ଚକାଚକ ହେଇକି ସଫା ହେଇଯାଇଛି।
ଆଉ ଆଜ୍ଞା, ଲେଟ୍ କରିବାନି, ମୁଁ ବାସ୍ ବ୍ୟାଗ୍କୁ ପୁରେଇ ଦିଏ, ଘରେ ଯାଇକିନା ମଟନ୍ ଖାଇବା। ପୁରା ୱାସ୍ ହେଇଗଲା ଗାଡ଼ି। ୱାଓ, ଯେତେ କ୍ଲିନ୍ ରହିବ ସେତେ ଭଲ ଲାଗୁଛି। ବର୍ତ୍ତମାନ ଘରକୁ ଆସିକି ମୁଁ ଗାଧେଇ ପାଧେଇ ରେଡ଼ି ହେଇଗଲିଣି। ଆଉ ମାମାଲି ବି ମୋ ପାଇଁ କ'ଣ ମଟନ୍ ବାଢ଼ି ସାରିଲାଣି। ଓହୋ, କି ବାସ୍ନା ମାମାଲି! ଦେଖନ୍ତୁ, ଗରମ ଗରମ ଭାତ, ତା ସହିତ ମଟନ୍, ଏଇଟା ହେଉଛି କଦଳୀ ଆଳୁ ଭଜା। ଚଳନ୍ତୁ, ବସିକି ମୁଁ ଏବେ ଖାଇଦିଏ। ଆଣ୍ଡ ଗୋଟେ ମାମାଲି ଗୋଟେ ପାଗଟେ କରିକି ଦେଇଛି, ଟିକିଏ ଖାଲି ଲେମ୍ବୁ, କଞ୍ଚା ଲଙ୍କା ଆଉ ରସୁଣ ଟିକେ ଏଥିରେ ଚକଡ଼ା ହେବ, ଝୋଳି ଗୋଳେଇ ଖାଇବି। ତା ସହିତ ଗୋଟେ ପିସ୍ ମଟନ୍ ଟିକେ ହାମ୍ପୁଡ଼ିବା, ଲାଜବାବ। ବାସ୍, ମୁଁ ଏବେ ଖାଇଦିଏ, ତାପରେ ଆମେ ବାହାରିବା ସପିଂରେ। ଲଞ୍ଚ କରିଦେଇକିନା ଆଜ୍ଞା ଟିକେ ଶୋଇ ପଡ଼ିଥିଲି, ପୁରା ନିଦ ନିଦ ଲାଗୁଛି। ମାମାଲ ମୋର ଏବେ ଯିବାର ଥିଲା ଆମକୁ ମାର୍କେଟିଂ କରିବା ପାଇଁ। ସୋ ଆମେ ଦୁଇ ଜଣ ରେଡ଼ି ହେଇଗଲୁଣି। ମୁଁ ମୋର ଏଇଟା ଗେଟଅପ୍ ନେଇଗଲି ଆଣ୍ଡ ସିଏ ବାସ୍ ଖାଲି କାର୍ ଦୁଇଟା ଆଣିବା ପାଇଁ ଘରକୁ ଯାଇଛି। ମୁଁ ୱେଟ୍ କରିଛି କାର୍ ଧରିକିନା। ତ ଆଉ କ'ଣ, ଏବେ ଆମେ କୁଆଡ଼େ କୁଆଡ଼େ ଯାଉଛୁ ସେଇଟାକୁ ଆପଣମାନଙ୍କୁ ମୁଁ ଏବେ ଦେଖେଇବାର ଅଛି ବାସ୍। ଆଉ କ'ଣ କ'ଣ କିଣୁଛୁ, ଆଉ ଅଳ୍ପ କିଛି ଜିନିଷ ବାକି ରହିଛି, ସେଗୁଡ଼ା ଦେଖିବି କୋଉଠି କୋଉଠି ଯାଉଛୁ, କ'ଣ କ'ଣ କିଣୁଛୁ। ମୋଷ୍ଟଲି ଆମେ ତାରିଣୀ ଯିବାର ଅଛି, ତା ସହିତ ଜୁଡ଼ିଓରୁ ବି ବାପା ପାଇଁ ଗୋଟେ ଟ୍ରାକ୍ ଫ୍ରାକ୍ କିଣିବାର ଥିଲା। ଦେଖିବା କ'ଣ କ'ଣ ହେଉଛି ଆଉ ସେ ଆସିକି ପହଞ୍ଚୁ। ଓ ମାଇ ଗଡ୍, କି ଦୁଃଖ! ଭୁଲି ଯାଇଥିଲା କାର୍ଡ଼, ନେଇକି ଆସିଲା ପୁଣି। କେତେ ଖଣ୍ଡ ନେଇକି ଆଇଲୁ? ପୁଳା ଖଣ୍ଡ ଯଦି ପଳେଇଛୁ ନା କ'ଣ? ହଁ, ଓ ମାଲୋ, କୋଉଠି ଯିବା ଏବେ?
ଏବେ ଯିବା ଆଇରନ୍।
ବାପାର ଆଇରନ୍ କରିବା ତ, ଡ୍ରେସ୍ ନେବା ତ। ଚલો, let's go. ଗୋଟେ ସାଇଡ୍ କର, ଚલો। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ତାରିଣୀ ବସ୍ତ୍ରାଳୟରେ। ପୁରୁଣା ଯେଉଁ ତାରିଣୀ ଅଛି ଆମର ନୂଆ ଗାଁ ପାଖରେ ନୂଆ ତାରିଣୀଟା ଅଛି, ଠିକ୍ ଅଛି। ପୁରୁଣା ଯେଉଁଟା ଅଛି ଆମର କଳ୍ପନାରେ। ଗୋଟେ ଏଇ ଜାଗାଟା ବହୁତ ବଢ଼ିଆ ଭାବରେ ମାନେ ସଜେଇଛନ୍ତି ବା ପୁରା ଫ୍ରେଶ୍ ଫ୍ରେଶ୍ ଲାଗୁଛି। ତା ସହିତ ଭିଡ଼ ବି ଏତେ ବେଶୀ ନାହିଁ। ମାମା ପଡ଼ିଲାଣି, ମୋତେ ଯିବାକୁ ପଡ଼ିବ। ତ ବର୍ତ୍ତମାନ ଆମେ ଟୁଟୁନ ପାଇଁ ଟିକେ କପଡ଼ା ଦେଖିବା, ଆମର ସାନ ଭାଇ ଯିଏ। ସୋ ଏଇଟା ସେ କ'ଣ ପାଇଁ ପିନ୍ଧିବ ବୋଲି? ହଁ, ବାହାଘର ମାନେ ନାଚିବ ପିନ୍ଧିକି। ହେଁ ଭାଇ, ଆଉ କିଛି ଟିକେ ମିଡ଼ିୟମର ହବନି, ଭଲ ସାଇଜ୍ ବାଲା?
ପ୍ୟାଣ୍ଟ ନଥିବ, ଖାଲି ଉପରଟା ଥିବ। ଦେଖନ୍ତୁ, ସେ ଜିନ୍ସରେ ପିନ୍ଧିବ ନା।
ହଁ, ତ ଟିକେ ଷ୍ଟାଇଲିଶ ନଦେଲେ ଟୋକାଟା ଟିକେ ମନ ଦୁଃଖ କରିବ। ଓ, ଏଇଟା ବଢ଼ିଆ ଲାଗୁଛି ବା। ଏଇଟା ଏଇ ଟାଇପ୍ର ଟିକେ ଦେଖ ନା ଭାଇ। ଭାଇ ଟିକେ ନେ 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 ନେ। ଏଇଟା ବି ବଢ଼ିଆ ଲାଗୁଛି ବା। ହେଁ, ମୋର ଇଏ ପାଇଁ ନେଇଛି ନା। ଭାଇ, ମୋତେ ଏଇ ଟାଇପ୍ର କିଛି ଦେଖାଉନ। ନା ନା, ମତଲବ ୟାର କିଛି ଅଲଗା ଅଲଗା ଦେଖାଅ, ସିମିଲାର। ହଁ, ଭଲ ଲାଗୁଛି। ଓ ଓ, ସେଟା ଭଲ ଲାଗୁଛି। ଏଇଟା ନା, ଏଇଟା ଯେଉଁ ଇଏ ଷ୍ଟ୍ରିପ୍ ଲାଇନ୍ଟା ଅଛି, ମୋତେ ଜମାରୁ ଭଲ ଲାଗୁନି ଏତେ। ଏଇଟା ଫର୍ମାଲ୍ ଲାଗୁଛି ନା, ସେଟା ଏତେ ଲାଗୁନି। ଏଇଟା ନେଇଯା ନହେଲେ, ଏଇଟା ଭଲ ଲାଗୁଛି। ହଁ, କୋଉଟା ଖୋଲିବେ ଭାଇ? ଏଇ ଦୁଇଟା ଟିକେ ଖୋଲିକି ଦେଖେଇବ? ଏଇ ଦୁଇଟା ଟିକେ ଖୋଲିକି ଦେଖେଇଦେଲ। ହୁଁ, ଭଲ ହେଇଛି ଏଇଟା। ନା, ଏଇଟା ବାହାଘର ପାଇଁ ଇଏ ନାହିଁ। ଏଇଟା ତାକୁ ହବ ଟିକେ ମାମୁଲି, ନହେଲେ ସେ ମାରିବାକୁ ପଡ଼ିବ ତାକୁ। ହେଁ, ଆଉ ଏଇଟାକୁ ଟିକେ ଖୋଲିଦେ ନହେଲେ। ଏଇଟା ପୁରା ଜଳିବ। ଟୁଟୁନ, କାଲି ଭିଡ଼ିଓ ଦେଖିଦେବୁ ତୋର କୋଉଟା ଗଲା ହେଲା। ଏଇଟା ମୋତେ ବଢ଼ିଆ ଲାଗୁଛି। ଏଇଟା ମୋ ପସନ୍ଦର ଯାଉଛି। ଆଉ ମାମାଲି ବି ଅଲସୋ ଏଇଟା ତୋର ପସନ୍ଦ କଲା। ଭାଇ, ଏଇଟା ପୁରେଇ ଦିଅନ୍ତୁ। ଆଉ କାହାର? ମୋର ସିଲାଇର ହଳଦୀ ପାଇଁ, ମୋ ପାଇଁ ଦୁଇଟା ନେଇଯିବ। ଆଉ ଓକେ, ଦୁଇଟା ମାନେ ହଳଦୀ ଆଉ ମେହେନ୍ଦି ପାଇଁ, ମେହେନ୍ଦି ଆଉ ଦିଦି ନା, ହଳଦୀ ପାଇଁ ଖାଲି ନେଇଯାଉଛି, ମେହେନ୍ଦି ପାଇଁ ମୁଁ ଦେବି। ଏତେ ଆଉ ମାନେ ମୋ ପାଳା ହେଇଗଲେଣି ପୁରା। Wow, it's beautiful. ହଁ, ଏଇଟା ମୋତେ ହେଇଯିବ। ମାମାଲି, ସିଲେଇ ପାଇଁ ଭଲଟେ ନେଇଛୁ ଟି, ନହେଲେ ତାର ହଳଦୀ ହେଉଥିବ, ସିଏ ମୋ ଆଗରେ ଫିକା ପଡ଼ିଯିବ। ମାଇକେଲ, ହଁ ଭାଇ, ହାତ ଫାତ ସବୁ ବଡ଼ ଲାଗୁନି ଟିକେ? ଟ୍ରାଏ କରିଦେବି ଥରେ। ଆଁ ହଁ, ମୁଁ ଟ୍ରାଏ କରିଦିଏ ଥରେ।
ପିନ୍ ଲାଗି ଦେଖିକି ଟ୍ରାଏ କରିବ।
ନା ନା, ଖୋଲିଦେଲ ଭାଇ ଟିକେ ପିନ୍ ଫିନ୍। ଏଇଟା ଆମେ ଟ୍ରାଏ କଲୁ, ବଟ୍ ଟିକେ ସାର୍ଟ ଠିକ୍ ଅଛି, ହାତ ଟିକେ ବଡ଼ ହେଉଛି। ମୁଁ ତ ଟିକେ ମୋଡ଼ିଦେବି, ବଟ୍ ଏଇ ଡିଜାଇନଟା ମୋତେ ଭଲ ଲାଗୁଛି, ତ ମୁଁ ଚାହିଁଲିଣି ୟାକୁ ଛାଡ଼ିଦେବି ବୋଲିକି। ଟିକେ ମୋଡ଼ିକି ପିନ୍ଧିଦେବା ତ ଷ୍ଟାଇଲିଶ ଲାଗିବ, କିଛି ଖରାପ ଲାଗିବନି। ମୋର ଟୁଟୁଲ ହେଇଗଲା, ଆଉ କ'ଣ ଯିବ ମନେ ପକା। ଏଇଟା ରଖିଦେ, ସେପଟେ ରଖିଦେ ଏଗୁଡ଼ା ସବୁ। ତାରିଣୀ ବସ୍ତ୍ରାଳୟର ସପିଂ ସବୁ ସରିଲା। ହେଇଯିବ ତ ହେଲାଣି। ତାରିଣୀ ବସ୍ତ୍ରାଳୟ ସବୁ ସପିଂ ସରିଲା। ଏବେ ଏଇଟାକୁ ନେଇକି ଗାଡ଼ି ରଖିଦେବା, ତାପରେ ଯିବା କୋଉଠି ବୋଲି?
ଜୁଡ଼ିଓ।
ଜୁଡ଼ିଓ, ଓକେ, ଚାଲା ଜୁଡ଼ିଓ। ଦେନ୍ ଆମେ ଯିବୁ ଉତ୍କଳ କନିକା ଗ୍ୟାଲେରିଆ, ତାପରେ ପୁଣି ମାର୍କେଟ ବିଲ୍ଡିଂ। ତ ଚାଲନ୍ତୁ, ଗୋଟେ ଗୋଟେ କାମ ଛିଡ଼େଇଦେବା। ବର୍ତ୍ତମାନ ଆମେ ଏଠି ଗ୍ୟାଲେରିଆ ସପିଂ ଆମର ସରିଲା। ଗୋଟେ ଏଇଟା ଟ୍ରେଣ୍ଡରୁ ମୁଁ ଖାଲି କପଡ଼ା କିଛି ନେଲି, ମୋର ହାଫ୍ ପ୍ୟାଣ୍ଟ ଆଉ ଗୋଟେ ଟି ସାର୍ଟ, ଆଉ ଜକିରୁ କିଛି ଇନର ନେଲି। ଏଠି ବାହାରି ଯାଉଛି ଏବେ ମାର୍କେଟ ବିଲ୍ଡିଂ। ଭାଇ, ଖାଲି ଦୌଡ଼ିବାକୁ ପଡ଼ୁଛି। ଲା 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 ଲା, ଯାଅ ଭାଇ, ତୁ ବି ପଶ ଯା। ମାଲି ଛାଡ଼ି ଦେ, ପୁରେଇ ଦେବା।
କିଏ ଦିଅ, ବାସ୍ ଚଲ। ପ୍ରେମ ଭାଇ, ହ୍ୟାଲୋ। ଦିଅ, ପ୍ରେମ ଭାଇ ପାଖରୁ ଟ୍ରଲି ବ୍ୟାଗ୍ ମୋତେ ଆକ୍ଚୁଆଲି ନେବାର ଅଛି। ମୁଁ ମାର୍କେଟ ଭିତରେ ଯିବାର ଅଛି, ସେ ଖାଲି ନେଇକି ଆସେ ଏଠୁ, ତାପରେ ତମ ପାଖରେ ଆସି ନେବି। ଆଉ ହେଲା, ମୋ ପାଇଁ କାଟିଦିଅ ଟିକେ ଭଲ ଭଲ ଦିଟା। ହଁ, କାଟିଦିଅ। ମାମା, ମାମା ଗପୁଛି କେତେ ବେ। ସେ ମାର୍କେଟ ଆମେ ଆସି ତାଙ୍କ ଗାଡ଼ି ରଖିଦିଅ। ଆଉ ଭାଇ, କାମର ଲୋଡ୍ ମାନେ ଏତେ ରହିଯାଉଛି, ବ୍ଲଗ୍ କ'ଣ ସୁଟ୍ କରିବି, ବେଳେବେଳେ ମାଇଣ୍ଡରୁ ହିଁ ସ୍କିପ୍ ହେଇଯାଉଛି ପୁରା। ତ ମାମାଲେ ମୋର ଦେଖନ୍ତୁ, ଏଇଠି କିଣାକିଣି ଆଣିକି କରି ରଖିଦେଲୁ, ତାକୁ ବାସ୍ ଏବେ ଘରେ ଛାଡ଼ି ଦେଉଛି। ମୁଁ ଯିବି ଟିକେ ବିୟର୍ଡ଼ କରିବି, ମାନେ ମୋ ଟାଇମ୍ ହିଁ ହେଉନି। ମୁଁ ମାନେ ଫେସିଆଲ୍ କିଛି କରିନି। ଛାଡ଼ନ୍ତୁ, ଯାହା ଯେମିତି ହେବ ସେମିତି ଆଡ଼ଜଷ୍ଟ କରି ଚଳିଦେବି। ମାମା ରହିଲି। ହଁ, ମୁଁ ଟିକେ ଯାଇକି ଟିକେ ବିୟର୍ଡ଼ ଟିକେ କରିଦିଏ, ନହେଲେ କାଲି ଆମର ଇଏ ଅଛି, କ'ଣ କହିଲେ, ସିଲୁଆର ମେହେନ୍ଦି ଅଛି ଯେହେତୁ, ତ ମୋତେ ଯିବାକୁ ପଡ଼ିବ। ଆଉ ଯାଇକିନା ମତଲବ ପୁରା ବବାଲ କରିବି ସେଠି ପୁରା ଗଲେ। ତା ପୂର୍ବରୁ ମୁଁ ଖାଲି ବିୟର୍ଡ଼ ଟିକେ କରିକିନା ଘରକୁ ପଳେଇ ଆସିବି, ତାପରେ ମୁଁ ପ୍ୟାକିଂ କରିବି। ମାନେ ଭାବନ୍ତୁ, ମୁଁ ଆସେ କହିବି ସେ ଜିନିଷଟା। ମୁଁ ଖାଲି ଏବେ ଚାଲନ୍ତୁ ଯିବା ପାର୍ଲରକୁ। ଏଇ ମାନେ ମୁଁ ବିୟର୍ଡ଼ କାଟିଲି ସତ, କିନ୍ତୁ ମାନେ ସମସ୍ତେ ବନ୍ଦ କରି ଯାଉଥିଲେ, ବାସ୍ ଲାଷ୍ଟ ମୋ ପାଇଁ ଟିକେ ଖାଲି ରହିଲେ। ମାନେ ସଟର ଡାଉନ୍ ହେଇଥିଲା ନାଇଁ, ମୁଁ କହିଲି ନାଇଁ ଆରେ ହଳଦୀ ଅଛି ମୋ ଭାଇର, ଟିକେ କରିଦିଅ। ତାପରେ ଯାଇ ରହିଲେ, କରିଦେଲେ। ଏବେ ଟିକେ ଲୁକ୍ଟା ମୋର ଆଗ ଅପେକ୍ଷା ଠିକ୍ ହେଇଗଲା। ଭାଇ, ଚାଲ ଏବେ ଘରକୁ ଯିବା, ପ୍ୟାକିଂ କରିବା। ବାସ୍ ଏବେ ମୁଁ ଗାଡ଼ିର ପେଟ୍ରୋଲ ଫୁଲ୍ କରିଦେଲି, ଅଲମୋଷ୍ଟ ଫୁଲ୍ ହେଇଗଲାଣି। ଆଉ ହଁ, ଗୋଟେ ପଏଣ୍ଟ ବି ହେଇଯିବ। କାଲି ଗାଁକୁ ଯିବା ପାଇଁ କିଛି ଆଉ ପ୍ରୋବ୍ଲେମ୍ ହେବନି। ଫାଷ୍ଟ ତ ବାପରେ, ଟ୍ୟାପ୍ଟା ବି ପଡ଼ିଯାଇଥାନ୍ତା। ଫାଷ୍ଟ ଆମେ ଏଇଟାକୁ ପ୍ରଥମେ ମୁଁ ଖୋଲିଦିଏ, ଯେଉଁଟାକି ଆମେ ପ୍ରେମ ଭାଇ ଦୋକାନ ଆଣିଛନ୍ତି। ମୋତେ ଭାରି ଜୋରସେ ନିଦ ଆସିଲାଣି ଭାଇ, ଖୋଲିଯା ଟିକେ। ପ୍ରେମ ଭାଇ ଗୋଟେ ଭଲ ବ୍ୟାଗ୍ ଗୋଟେ ଦେଇଛନ୍ତି ମୋତେ। ସେ କହୁଥିଲେ କି ମାନେ ଯେ ଭାଇ, ତମେ ଆଉ କିଣିବନି, ମୁଁ ତମ ପାଇଁ ଏଇଠୁ ଦେଇଦେବି। ଓକେ, ଏଇଟା ଆମର, ଆରେ ବାପରେ, ଏଥିରେ ଦେଖୁନ ମାମାଲି କ'ଣ ପୁରେଇ ଦେଇଛି। ସେ ଏଥର କ'ଣ ଡ୍ରେସ୍ ଫ୍ରେସ୍ ଦୁଇଟା ପୁରେଇ ଦେଇଛି ବୋଧେ। ଛାଡ଼ ଭାଇ, ବ୍ଲଗ୍ ଯଦି ଏଇଟା କରିବି ଗୋଟେ ମାନେ ବହୁତ ହି ଲମ୍ବା ବ୍ଲଗ୍ ଗୋଟେ ହେଇଯିବ। ଗୋଟେ କାମ କରୁଛି, ମୁଁ ଜିନିଷ ପୁରେଇ ଦିଏ, ଦେଖାଉଛି ଆପଣଙ୍କୁ କ'ଣ କ'ଣ ସବୁ ପୁରେଇକି ନେଲି ଆଉ କ'ଣ କ'ଣ ଛାଡ଼ିକି ଯାଉଛି। ଆଉ ମୋଷ୍ଟଲି ମୋର ବର ଡ୍ରେସ୍ଟା ଆଗେ ନେଇଯିବା, ଆଗେ ସେଇଟାକୁ ମୁଁ ପ୍ୟାକ୍ କରିଦେବି। ଆଉ ରିସେପସନ୍ ପାଇଁ ଏଇଠି ରଖିଦେଇଯିବି। ମାମାଲି ତାକୁ ଯେତେବେଳେ ମୁଁ ଭୁବନେଶ୍ୱରକୁ ଆସିବି ରିସେପସନ୍ ପାଇଁ, ସେ ଏଇଠୁ ମାମାଲି ତାକୁ କ'ଣ କରିବ ନା ନେଇକି ମୋତେ ଦେଇଦେବ। ଠିକ୍ ଅଛି, ତ ମୁଁ ଆଗେ ପୁରେଇ ଦିଏ ଏଗୁଡ଼ାକ। ମୁଁ ଭାବୁଥିଲି ଏଇଟାକୁ ଏଇଥିରେ ରଖିଦେବି, ବଟ୍ ମୋତେ ଲାଗୁଛି ଏଇଟା ଯଦି ମୁଁ ଏଇଥିରେ ରଖୁଛି ତାହେଲେ ବ୍ୟାଗ୍ ଫୁଲ୍ ହେଇଯିବ, ମୁଁ ନେଇକି କିଛି ଯାଇପାରିବିନି ଗାଁକୁ। ତ ତା ଅପେକ୍ଷା ବେଟର୍ ହେବ ମୁଁ ଏଇଥିରେ ଏଗୁଡ଼ା ରଖିଦିଏ, ଏଇଟାକୁ ନେଇକି ପଳେଇବି ଡାଇରେକ୍ଟ। ଲିଟରାଲି ମୁଁ ବହୁତ ହି କନଫ୍ୟୁଜ୍ ଅଛି ଯେ ମୁଁ କ'ଣ କ'ଣ ସବୁ ନେଇକି ଯିବି। ଚାଲ, କ'ଣ ପୁରେଇ ଦିଅ, ସବୁ ପୁରେଇ ଦେବା ନହେଲେ। ଏଇ ବ୍ୟାଗ୍ ଏବେ କମ୍ପ୍ଲିଟ୍ ହେଇଗଲା। ଏପଟେ ଖାଲି ଜିନ୍ସ ପ୍ୟାଣ୍ଟ ଆଉ ଯାହା ବି ମୋର ପ୍ୟାଣ୍ଟ ଏଗୁଡ଼ା ସବୁ ରଖିଦେଲେ, ଆଉ ଏପଟେ ମୋର ସାର୍ଟ ଫାର୍ଟ ସବୁ ଥୋଇଦେଲି। ଇଏ ଗୋଟେ ବ୍ୟାଗ୍ କମ୍ପ୍ଲିଟ୍ ହେଇଗଲା। ଆଉ ଗୋଟେ ବ୍ୟାଗ୍ରେ କେତେ ଧରୁଛି ଦେଖିବି, ଯଦି ନ ହେବ ଆଉ ଗୋଟେ ଟ୍ରଲି ବ୍ୟାଗ୍ ଏଇଟା ଯେଉଁ ଅଛି ଏଇଟାକୁ ଉଠେଇଦେବା ପୁଣି। ଆଉ ଦେଖିବା ୟା ଭିତରେ କ'ଣ ଅଛି, ମୁଁ ଆକ୍ଚୁଆଲି ମନେ ନାହିଁ ମୋର। ଆଉ ଏଥର ବାହାଘରରେ DJI, ଯେଉଁଟାକି ମୁଁ ସ୍ପେଶାଲି କିଣିଥିଲି ବାହାଘର ପାଇଁ ସୁଟ୍ କରିବା ପାଇଁ, ଏଇଟାକୁ ଏପର୍ଯ୍ୟନ୍ତ ମୁଁ ୟୁଜ୍ କରିନି। ବାସ୍ ଗୋଟେ ଖୋଳରେ ପ୍ୟାକ୍ କରିକିନା ଷ୍ଟିକର ଏଠି ମିଳିଥିଲା ଗୋଟେ, DJI ଲେଖିଦେଇଛି। ଏଇଟା ତ ଯିବ ନିହାତି। ମୁଁ ଭାବୁଥିଲି ବ୍ୟାଗ୍ଟାକୁ ପ୍ୟାକ୍ କରିଦେବି ସବୁ ଗୋଟେ ଗୋଟେ ମାନେ କ'ଣ ବନ୍ଦ କରିକି ଚେନ୍ ମାରିଦେବି, ବଟ୍ ଏଇଟାକୁ ମୁଁ ପୁରେଇ ଦିଏ। ଦେନ୍ ଏଇଟା ଗୋଟେ କମ୍ପ୍ଲିଟ୍ ହେଇଗଲା। ଦେନ୍ ୟା ପରେ ହେଉଛି ନେକ୍ସଟ ଗୋଟେ ବ୍ୟାଗ୍ ଦେଖିବା। ଇଏ ଗୋଟେ ବ୍ୟାଗ୍ ଦେଖ, ସବୁ ୟା ଦେହରେ ମୋର ପଶିଗଲା, ମୋ ମେଡ଼ିସିନ ହେଇଗଲା, ମୋ ହେୟାର ଡ୍ରାୟର, ଏଭ୍ରିଥିଙ୍ଗ ପୁରା ସବୁ ଯାକ ପୁରେଇ ଦେଲି। ଭାଇ, ମୋତେ ହସ ମାଡ଼ୁଛି, ସବୁ ଯାକ ନେଇକି ପଳଉଛି ମୁଁ। ଆଉ କ'ଣ ରହିଲା? ଆଉ ଗୋଟେ ଟ୍ରଲିଟା ଖୋଲିଦେବା, ଦେଖିବା ତା ଭିତରେ କ'ଣ ପଶିପାରିବ, ତାକୁ ଆଉ ସବୁ ବି ପୁରେଇକି ନେଇଯିବି। ଓହୋ ମାଇ ଗଡ୍, ମୋର ଦୁଇଟା ଟ୍ରଲି ବ୍ୟାଗ୍ ଆଉ ତା ସହିତ ଏ ବ୍ୟାଗ୍ଟା ରେଡ଼ି ହେଇଗଲା। ଆଉ କିଛି ଜିନିଷ ଅଛି ଯେଉଁଟାକି ମୁଁ ଏଇ ଟ୍ରଲି ବ୍ୟାଗ୍ରେ ପୁରେଇଦେବି। ପୁରା ପ୍ୟାକିଂ କମ୍ପ୍ଲିଟ୍ ହେଇଗଲାଣି, ମୁଁ ଥକିଗଲିଣି ପୁରା। ଆଣ୍ଡ ଆମେ ସମସ୍ତେ କାଲି ଗାଁକୁ ଯିବା ପାଇଁ ଏବେ ରେଡ଼ି ହେଇକି ଅଛୁ। ଆଣ୍ଡ ଆପଣମାନେ ନେକ୍ସଟ କାଲିଠୁ ବାହାଘର ସବୁ ବ୍ଲଗ୍ ଦେଖିପାରିବେ। କାଲି ହେଉଛି ସିଲୁଆର ହଳଦୀ ଅଛି, ଆଣ୍ଡ ହଳଦୀକୁ ଜମା ବି ଆପଣମାନେ ମିସ୍ କରିବେନି। ସକାଳୁ ମାନେ ଆମେ ବାହାରିକି ଯିବାର ଅଛି ଅର୍ଲି ମର୍ଣ୍ଣିଂ। ମୋତେ ବହୁତ ନିଦ ଲାଗିଲାଣି, ମୁଁ ବହୁତ ବି ଟାୟାର୍ଡ଼ ହେଇଗଲିଣି। ବାସ୍, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ହଁ, ବାହାଘର ବ୍ଲଗ୍ ଦେଖିବା ପାଇଁ କେଉଁମାନେ ଏକ୍ସାଇଟେଡ଼ ହେଇକି ଅଛନ୍ତି କମେଣ୍ଟ କରିକି ଯିବେ। Love you all, bye.